ଜୁହାର, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ ଜଣାଉଛେଁ। ମୁଇଁ ପଙ୍କଜ ଝା, ବରଗଡ଼ ବିଏନ୍ ନ୍ୟୁଜ୍ ପ୍ରତିନିଧି। ଆଜି ବିଜେପିର ଗାନ୍ଧୀ ଛକ, ବରଗଡ଼ର ଗାନ୍ଧୀ ଛକରେ ବିଦ୍ୟୁତ କାଟ ବାବଦରେ ଧାରଣା ଦିଆହେଇଛେ। ସେ ବାବଦରେ ଆସୁନ୍ ଆମେ ଜାଣମା।
ଝଗଡ଼ା ନାଇଁ ହେଇଯା, ମୋବାଇଲ ଖରାପ ନାଇଁ ହେଇଥିଲେ ଖରାପ କର। ପଇସା ନାଇଁ ଦେଇ କର।
ଜୟ ଶ୍ରୀରାମ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ରବିନାରାୟଣ ଦାସ, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜ୍ଞା, ଏଇ ଯେନ୍ ବସିଛନ୍ ଗାନ୍ଧୀ ଛକରେ, କାଏଁଥିର୍ ଲାଗି ଆଉ ବିବରଣୀ ଟିକେ କହିବେ?
ଦେଖୁନ୍, ଖରା ମାସରେ ଯେତେବେଳେ ତାତି ଅସହ୍ୟ ହେଉଛି ବରଗଡ଼ ସହରରେ ଏବଂ ବରଗଡ଼ ଆଖପାଖ ଅଞ୍ଚଳରେ, ବିଦ୍ୟୁତ ବିଭାଗ ତାର ଚରମ ଅବହେଳା ଦେଖେଇ ପ୍ରଦର୍ଶନ କରୁଛେ ଆଉ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି ବରଗଡ଼ ସହରରେ ଏବଂ ବରଗଡ଼ର ପେରିଫେରି ଏରିଆରେ, ଯାହାକୁ ଆମେ ସହିବାର ସୀମା ପାର ହେଇଗଲାନ। ସେଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ଆଜି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଗାନ୍ଧୀ ଛକରେ ଧାରଣାରେ ଆମେ ବସିଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇମାନେ, ଯେ ବିଜୁଳି ବିଭାଗ ଯଦି ଆଗାମୀ ଦିନରେ ତାର ଏ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନାଇଁ କରେ, ତାହେଲେ ଏଇ ଆନ୍ଦୋଳନକେ ଆହୁରି ଆଗକେ ନିଆଯିବ।
ଆଜ୍ଞା, ଏଇଟା କେତେ ବଜେରୁ କେତେ ବଜେ ତକ କାଣା?
ଆମର ଧାରଣା ଏଇଟା 10 ବଜେରୁ 1 ବଜେ ତକ ଆମେ ଆଜି ଦେଉଛୁ। ପ୍ରତୀକାତ୍ମକ ଧାରଣା, ଯେହେତୁ କରୋନା ସମୟ, ସେଥିର୍ଲାଗି ଆମେ କରୋନାର ସବୁ ଗାଇଡ଼ଲାଇନ୍ ମାନିକରି ଆମେ ସରକାରକୁ ଚେତାବାଲେ, ବିଦ୍ୟୁତ ବିଭାଗକୁ ଚେତାବାର ଲାଗି ଗୋଟେ ପ୍ରତୀକାତ୍ମକ ଧାରଣା ଆଜି ଦେଇଛୁ। କିନ୍ତୁ ଯଦି ଆଗାମୀ ଦିନରେ ବିଦ୍ୟୁତ ବିଭାଗ ତାର ନିଷ୍ପତ୍ତିରେ ପରିବର୍ତ୍ତନ ନାଇଁ ଆଣେ ଆଉ ବିଜୁଳି କାଟ ବନ୍ଦ ନାଇଁ କରେ, ତାହେଲେ ଆନ୍ଦୋଳନକୁ ଆମେ ବାଧ୍ୟ ହେଇକରି ବ୍ୟାପକ କରବାର ଲାଗି ବାଧ୍ୟ ହେବୁ।
ଧନ୍ୟବାଦ।